ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ। ବାଲେଶ୍ୱର ନୀଳଗିରି ନିକଟସ୍ଥ ପୋଡ଼ାଶୂଳରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରାକ୍ଟର। ଡ୍ରାଇଭର ଏବଂ ପିଏ ବି ଆହତ। ସମସ୍ତ ଆହତ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି। ହିମନ୍ତ ବିଶ୍ୱଶର୍ମା ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ନେଇ ରଖିବେ ପ୍ରସ୍ତାବ। ଆସନ୍ତାକାଲି ନେବେ ଶପଥ। ଗୌହାଟୀରେ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ପ୍ରସ୍ତାବ ରଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କରୋନା ମୁକାବିଲା ପାଇଁ ଓଡ଼ିଶାକୁ 333 କୋଟି 80 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଅନୁଦାନ ମଞ୍ଜୁର କଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶକୁ ମିଳିବ ସର୍ବାଧିକ 1441 କୋଟି 60 ଲକ୍ଷ ଟଙ୍କା। କୋଭିଡ ଦୃଷ୍ଟିରୁ ଜୁନରେ ମିଳିବାକୁ ଥିବା ଅନୁଦାନ ମେରେ ଦେଲା କେନ୍ଦ୍ର। ସପ୍ତାହାନ୍ତ ସଟ୍ଡାଉନ ସାଙ୍ଗକୁ ସାରା ରାଜ୍ୟରେ ବଳବତ୍ତର ଲକଡାଉନ କଟକଣା। ସୁନସାନ ରାସ୍ତାଘାଟ, ଦୋକାନରେ ତାଲା। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ସବୁଠି ପୋଲିସର ଜୋରଦାର ଚେକିଂ ଏବଂ ବ୍ଲକିଂ। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର। ଗ୍ରାଉଣ୍ଡ ଜିରୋରେ କୋଭିଡ ସ୍ଥିତି ସମୀକ୍ଷା। ରାଉରକେଲା ଏବଂ ବରଗଡ଼ରେ ସ୍ଥିତି ସମୀକ୍ଷା କଲେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। କହିଲେ, 11ରୁ ରାଉରକେଲାରେ 18 ବର୍ଷରୁ ଅଧିକଙ୍କୁ ଦିଆଯିବ ଟିକା। ସୁନ୍ଦରଗଡ଼ରେ ବଢ଼ିବ 210 କୋଭିଡ ବେଡ୍। ବରଗଡ଼ରେ ଆଇସିୟୁ ଶଯ୍ୟା ବୃଦ୍ଧି ପାଇଁ ଉଦ୍ୟମ। ଏବଂ କୋଭିଡର ନୂଆ ଔଷଧ 2DG ବ୍ୟବହାରକୁ ଅନୁମତି ମିଳିବା ପରେ କିଭଳି କାମ କରିବ ଏହି ଔଷଧ, କିଭଳି ତିଆରି କରାଯାଇଛି ଏହି ଔଷଧ, ସୂଚନା ଦେଲେ ଡିଆରଡିଓ ବୈଜ୍ଞାନିକ ସୁଧୀର ଚନ୍ଦନା। ନ୍ୟୁଜ୍ 18 exclusive interview.